ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହଙ୍କ ପ୍ରତ୍ୟକ୍ଷ ସ୍ନାନଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ସ୍ନାନବେଦୀରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହଙ୍କ ପ୍ରତ୍ୟକ୍ଷ ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ ବ୍ରାହ୍ମଣ ପୁରୋହିତମାନେ ଦାରୁ ଦିଅଁମାନଙ୍କୁ ପହଣ୍ଡି ବିଜେ କରାଇ ଶ୍ରୀମନ୍ଦିର ମଧ୍ୟରୁ ସ୍ନାନବେଦୀକୁ ଆଣିଥିଲେ। ଘଣ୍ଟ ଘଣ୍ଟା, ଶଙ୍ଖ, ତୁରୀ, ମହୁରୀ ବାଇଦର ତାଳେ ତାଳେ ପହଣ୍ଡି ବିଜେ ସମୟରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ସେବକ ଭକ୍ତଗଣ ହରିବୋଲ ହୁଳହୁଳି ଧ୍ୱନିରେ ପରିବେଶକୁ ଆଧ୍ୟାତ୍ମିକମୟ କରିଦେଇଥିଲେ। ଚୁଆ, ଚନ୍ଦନ, କର୍ପୂର ଅଧିବାସ ପୂର୍ବକ ଜଳପୂଜା ଆଦି ପରେ 108 ଗଡ଼ୁ ପବିତ୍ର ଜଳରେ ବ୍ରାହ୍ମଣ ଗୋସାଇଁମାନେ ମହାପ୍ରଭୁମାନଙ୍କୁ ସ୍ନାନ କରାଇଥିଲେ। ପବିତ୍ର ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହମାନଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ପରେ ହାତୀ ବେଶରେ ଥାଇ ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ ହୋଇଥିଲା। ତେବେ 108 ଗରା ଜଳରେ ସ୍ନାନ ପରେ ମହାପ୍ରଭୁ ଅଣସରରେ ରହିବେ। ଅସୁସ୍ଥତା କାରଣରୁ 15 ଦିନ ଚିକିତ୍ସିତ ହେବାର ବିଧି ଓ ଗୁପ୍ତ ସେବା ଆଦି ପରମ୍ପରା ପାଳନ କରାଯିବ ବୋଲି ବଡ଼ପଣ୍ଡା ନରୋତ୍ତମ ଦାସ ମହାଶୟ ପ୍ରକାଶ କରିଥିଲେ। ତେବେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଏବଂ ହାତୀ ବେଶକୁ ଦର୍ଶନ କରିବା ପାଇଁ ବହୁ ଦର୍ଶନାର୍ଥୀଙ୍କର ସମାଗମ ହୋଇଥିଲା। ବୈଦିକ ବ୍ରାହ୍ମଣ ତ୍ରିନାଥ ପଣ୍ଡା, ବୃନ୍ଦାବନ ପାଢ଼ୀ, ରାଜି ସାହୁ, ବିଜି ଦାସ, ପ୍ରଦୀପ ପରିଛା, ଦାମୋଦର ମହାପାତ୍ର, ପ୍ରଣବ ନିଶାଙ୍କ, ନିକୁଞ୍ଜ ଶତପଥୀ, ବାପୁନି ପଣ୍ଡା, ଗୌରୀଶଙ୍କର ରଥ, ଲଳିତ ମିଶ୍ର, ଦିବାକର ମିଶ୍ର, ବିଜୟ କୁମାର ଦାସ, ରମେଶ ପଣ୍ଡା, କାଳିଆ ପଣ୍ଡା, ସତୀଶ ତ୍ରିପାଠୀ, ରିଙ୍କୁ ତ୍ରିପାଠୀ, ମନୋଜ ପଣ୍ଡା, ସୀମା ପଣ୍ଡା ପ୍ରମୁଖ ଅନେକ ଯୁବ ବ୍ରାହ୍ମଣ ସେବକ ଆଜି ଏହି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଲାଗିଥିଲେ। ସେହିଭଳି ସରପଞ୍ଚ ସରସ୍ୱତୀ ଶବର, ରଥଯାତ୍ରା ପରିଚାଳନା କମିଟି ସଭାପତି ଭାଗୀରଥୀ ନାଗ, ଉପସଭାପତି ବି ଉମାଶଙ୍କର ପାତ୍ର, ସମ୍ପାଦକ ଭି ଚନ୍ଦ୍ରଶେଖର ରାଓ, କୋଷାଧ୍ୟକ୍ଷ ମାନସରଞ୍ଜନ ବେହେରା, ଜାମି ମହେଶ, ପଦ୍ମନାଭ ବେହେରା, ଶରତ ସାହୁ, ପଦ୍ମ ବେହେରା, ଭୀମ ବେହେରା, ଶ୍ୱେତ ଦାସ ପ୍ରମୁଖ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ପରିଚାଳନାର ସମସ୍ତ ସହଯୋଗ କରିଥିଲେ। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।